ମୁଁ ତ ମିଠା ଖାଏନି। ଭୂମି, ବାକି ସମସ୍ତଙ୍କୁ ବାଣ୍ଟିଦେ। ଜୟ ଏବେ କମ୍ପାନୀର ଏମଡି, ସୋ ତାର ଯାହା ଇଚ୍ଛା ସେ ସେୟା କରିବ। ତା କଥାରେ ବେଶୀ ଇଣ୍ଟରଫେୟାର କରିବା କିଛି ଦରକାର ନାହିଁ। ଜୟ ଯେତେ ଖୁସିରେ ରହିବ, କମ୍ପାନୀ ସେତେ ଭଲରେ ଚାଲିବ, ବୁଝିଲ?
ହୁଁ, ମୁହଁ ଦେଖୁଛୁ କ'ଣ? ନେ ବାଣ୍ଟି ଦେ।
ନିଅ ଜିଆ, ସମସ୍ତଙ୍କୁ ବାଣ୍ଟି ଦିଅ।
ହେଲେ ଜୟ ବାବା, ତମେ ୟାକୁ ତିଆରି କଲ କେମିତି?
କାକା, ମୁଁ କ'ଣ ନ ଶିଖିଛି କହିଲ? ଇଏ ଗୋଟେ ସାଧାରଣ କଥା। ମୁଁ କାକା, ମୁଁ କରିପାରିଥାନ୍ତି କିନ୍ତୁ ୟାଙ୍କ ହେଲ୍ପରେ କଲି। ଆଉ
ଶୁଣ, ଏବେ ତୋର ଆସିବାର ସମୟ ହେଇଗଲା। ଏ ବାଜି ମୋ ହାତରୁ ଖସିବା ପୂର୍ବରୁ ଯେତେ ଶୀଘ୍ର ସମ୍ଭବ ଏ ଘରକୁ ଚାଲି ଆସ।
ସେ ହ୍ୱାଇଟ୍ ବେଡସିଟ୍ଟା ଆଣି ତଳେ ପକା,
କ'ଣ ପାଇଁ?
କାହିଁକିନା ମୁଁ ତଳେ ଶୋଇବି।
ନାଇଁ ଜୟ, ତମେ ଉପରେ ଶୁଅ, ମୁଁ ତଳେ ଶୋଇଯିବି, ମୋର କିଛି ବି ଅସୁବିଧା ନାହିଁ।
କହିଲା ମୁଁ ତଳେ ଶୋଇବି ବୋଲି।
ନାଇଁ ନାଇଁ, ତମେ ଉପରେ ଶୁଅ, ମୁଁ ତଳେ ଶୋଇଯିବି। Please Jay, please.
ସୁନା ପିଲା। ଆରେ ଆରେ ଜୟ, ଜୟ, ତମେ କ'ଣ କରୁଛ? ଆରେ ଜୟ, ଜୟ, କ'ଣ କରୁଛ? ଜୟ, ତମେ କ'ଣ କରୁଛ?
ମୁଁ ଏଇଠି ଶୋଇବି।
ଜୟ ତଳେ ଶୋଇବେ ଆଉ ମୁଁ ଉପରେ? ନା ନା ନା, ଏଇଟା ମୋଟେ ଠିକ କଥା ନୁହଁ। ହେଲେ ମୁଁ କ'ଣ କରିବି? ଜୟ ତ ଜିଦ୍ ଧରି ବସିଛନ୍ତି। ମୁଁ ଜାଣିଛି ଜୟ ମୋଟେ ମୋ କଥା ଶୁଣିବେନି। ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ, ତମେ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି। ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ, ତମେ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି। ଜୟ, ଜୟ, ଦେଖ, ଇଏ ଜମା ବି ଠିକ କଥା ନୁହଁ। ତମେ ସ୍ୱାମୀ ହେଇ ତଳେ ଶୋଇବ ଆଉ ମୁଁ ସ୍ତ୍ରୀ ହେଇ ଉପରେ ଶୋଇବି? ଜୟ, ଜୟ, ଉଠ। ଜୟ, ଜୟ, ଶୁଣ ନା। ଜୟ, ପ୍ଲିଜ ମୋ କଥା ଟିକେ ଶୁଣ।
ଓ, ମତେ ଶାନ୍ତିରେ ଶୋଇବାକୁ ଦବୁ କି ନାହିଁ କହିଲୁ?
ନା, ଶୋଇବାକୁ ଦେବିନି।
ଭଲ ଜବାବ ତ ଦଉଛୁ।
ହଁ, ଏସବୁ ମୁଁ ତମଠୁ ଶିଖିଛି।
ଯାହାଠୁ ବି ଶିଖ, ଆଉ ଯାହା କରିବା କଥା କର, ମୁଁ ଏଠୁ ଉଠି ପାରିବିନି।
ଜୟ, ଜୟ, ଉଠ, ଉଠ ଜୟ।
ଓ, କ'ଣ ତୁ ଚାହୁଁଛୁ?
ମୁଁ କ'ଣ କହୁଥିଲି ଜୟ, ତମେ ତ ମତେ ତଳେ ଶୋଇବାକୁ ଦବନି କି ମୁଁ ବି ତମକୁ ତଳେ ଶୋଇବାକୁ ଦେବିନି, ତ ସବୁଠୁ ଭଲ ହବ ଆମେ ଦି ଜଣ ବେଡ୍ରେ ଶୋଇଯିବା।
କ'ଣ କହିଲୁ? ତୋର ମୋର ଗୋଟେ ବେଡ୍ରେ?
ହଁ।
ହଁ, ମୁଣ୍ଡ ଖରାପ ହେଇଯିବ ତୋର।
ଜୟ, ସେଥିରେ ଗୋଟେ ଟ୍ୱିଷ୍ଟ ଅଛି।
କ'ଣ ଟ୍ୱିଷ୍ଟ?
ହେଇଗଲା। ଏବେ ତମେ କୁହ, ତମେ କୋପଟେ ଶୋଇବ? ଏପଟେ ଶୋଇବ ନା ଏପଟେ ଶୋଇବ? ଆଉ ହଁ, କିନ୍ତୁ ତମେ ଏ ବନ୍ଧ ଡେଇଁ ଯେମିତି ମୋ ପଟକୁ ନ ଆସ।
କ'ଣ ହଉଛି ମୋର? ମୋ ଭିତରେ ଏମିତି ଗୋଟେ ଅଲଗା ଫିଲିଙ୍ଗସ୍ କ'ଣ ପାଇଁ ଆସୁଛି? ଯେମିତି ଜୟଙ୍କ ଏ ଛୁଆ ମୋ ପାଇଁ ନୁହଁ। ଆଗରୁ ବି ତ ଜୟ କେତେଥର ମୋତେ ତାଙ୍କ ହାତର ସାହାରା ଦେଇଛନ୍ତି, କିନ୍ତୁ କେବେ ମୁଁ ଏମିତି ଫିଲ୍ କରିନଥିଲି। ତାହେଲେ ଆଜି ଏମିତି କାହିଁକି? ନା ନା, ଏସବୁ କିଛି ନୁହଁ, ମୁଁ ଅଯଥାରେ ଇଆଡ଼ୁ ସିଆଡ଼ୁ ଭାବୁଛି।
କ'ଣ ହଉଛି ଏ? ହଁ, କ'ଣ ହଉଛି?
ମୁଁ କ'ଣ କଲି? ଯାହା କରିଛ ତମେ କରିଛ।
ଆରେ ଭଲ କଥା, ମୁଁ କ'ଣ କଲି?
ଆଉ ନହେଲେ କ'ଣ ଆମର ସର୍ତ୍ତ ଥିଲା ନା ତମେ ଏ ବନ୍ଧ ଡେଇଁ ଆସିବନି ବୋଲି?
ହଁ ତ ବନ୍ଧ କିଏ ଡେଇଁଛି କି? ମୁଁ ତ ବନ୍ଧ ଏପଟେ।
ତମେ ଆସିନ, ତମର ଏ ଗୋଡ଼ ଆସିଛି। ଶୁଣ ମହାଶୟ, ତମେ ତମ ଗୋଡ଼କୁ ସମ୍ଭାଳିକି ରଖ, ନହେଲେ ନହେଲେ ତମ ଗୋଡ଼ ଆସିଛି, ମୋ ହାତ ପଳେଇବ।
ନହେଲେ କ'ଣ? ଓ ମ୍ୟାଡ଼ାମ, ହାତ ସମ୍ଭାଳି ରଖ, ହାତ ପଶିଗଲେ ହାତ ମୋଡ଼ି ଭାଙ୍ଗିଦେବି।
କ'ଣ ହେଲା?
ନାଇଁ।
ଶୁଣୁ, ଲାଇଟ୍ଟା କିଏ ଅଫ୍ କରିବ?
I am sorry, ମୋତେ ତମକୁ ଦେଖା କରିବା ପାଇଁ ଏମିତି ଆସିବାକୁ ପଡ଼ିଲା, ବଟ୍ କ'ଣ କରିଥାନ୍ତି, ଆଉ କିଛି ରାସ୍ତା ବି ତ ନଥିଲା।
ଏତେ ରାତିରେ ଏଠି କ'ଣ ପାଇଁ?
କ'ଣ ଭାବୁଛ? ପ୍ଲିଜ୍ ମୋର ଏ ଛୋଟ ଗିଫ୍ଟଟା ଆକ୍ସେପ୍ଟ କରିନିଅ ନା।
କିନ୍ତୁ
ତମେ ମୋତେ ବାହା ହେବା ପାଇଁ ରାଜି ହେଇଗଲ, ଆଉ ସେଇଟା ହେଉଛି ବହୁତ ବଡ଼ କଥା। ପ୍ରଥମେ ପ୍ରଥମେ ମୋତେ ଲାଗିଲା ତମେ ରାଜି ହେବନି, କିନ୍ତୁ ତମେ ହଁ କହି ଏ ଦୁନିଆର ସବୁଠୁ ବଡ଼ ଖୁସି ମୋତେ ଦେଇଦେଲ।
ତମକୁ ଯଦି ଏଠି କିଏ ଦେଖି ନିଅନ୍ତି ତାହେଲେ?
ତାହେଲେ କ'ଣ, ମୁଁ କହିଦେବି ମୁଁ ମୋ ଉଡ୍ ବି ୱାଇଫ୍କୁ ଦେଖା କରିବାକୁ ଆସିଛି ବୋଲି।
ଦେଖ, ତମେ
ବରୁଣ, ତମେ ମୋତେ ବରୁଣ ବୋଲି ଡାକିପାର। ଆମେ ପରସ୍ପରକୁ ନାଁ ଧରି ଡାକିପାରିବା। ଜୟା, ତମର ଯଦି ଅବଜେକ୍ସନ୍ ନଥାଏ ତେବେ ଏଇଟାକୁ ମୁଁ ଲଗେଇ ଦେଇପାରିବି?
ମୋ ପ୍ୟାଣ୍ଟ ସାର୍ଟ କୋଉଠି? ଓ, ମୁଁ ତ ବାହାର କରିନି।
ଜୟ, ରୁହ। ଜୟ, ତମ ହାତ ଓଦା ଅଛି, ଡ୍ରେସ୍ ଓଦା ହେଇଯିବ। ତମେ ଏଠି ଥାଅ, ମୁଁ ତମ ଡ୍ରେସ୍ ନେଇକି ଆସୁଛି।